ସମସ୍ୟାର ସମାଧାନ କରିବାକୁ ଯାଇ ମାଡ଼ ଖାଇଲେ ମଧ୍ୟସ୍ଥି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଙ୍କିପାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ଦୁଇଟି ପରିବାର ମଧ୍ୟରେ ବିବାଦ ଲାଗିଥିବା ବେଳେ ରମେଶ ଚନ୍ଦ୍ର ସାହୁ ବିବାଦର ସମାଧାନ କରିବାକୁ ଉଦ୍ୟମ କରିଥିଲେ। ଗତକାଲି ରମେଶ ମଇଦା ବଜାରରେ ଥିବାବେଳେ ପ୍ରଶାନ୍ତ ସାହୁ ନାମକ ଯୁବକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଏନେଇ ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି।
ନା, ରମେଶ ଚନ୍ଦ୍ର ସାହୁ। ଜମିବାଡ଼ି କେନ୍ଦ୍ର କରି ସେ ଦୁଇ ଜଣ ପଡ଼ୋଶୀ ଲାଗିଥିଲେ। ଜଣଙ୍କର ଛାତ ପକାଉନଥିଲେ, 2 ବର୍ଷ ହେଲା ତାଙ୍କର ଲାଗିଥିଲା। ଏବଂ ସେ ମୋତେ କହିଥିଲେ। ଏହା ପୂର୍ବରୁ ମୁଁ ମଧ୍ୟ ସମାଧାନ କରିବା ବହୁତ ଚେଷ୍ଟା କଲି, ସେମାନେ ମାନିନଥିଲେ। ତେଣୁ ମୋତେ ତାହା ସନ୍ଦେହ କରି ଗତକାଲି ସେମାନେ ଛାତ ପକାଇଲେ। ମୁଁ ଯାଇଥିଲି 2ଟା ସମୟରେ ମଇଦା ଛକ, ମୋର ବନ୍ଧୁ ଆସିଥିଲେ, ଥଣ୍ଡା ପାଇଁ ଯାଇଥିଲେ। ସେମାନେ ସେଠି ସେ ବସିଥିଲେ। ହଠାତ୍ ମୋତେ ଦେଖିଦେଇକି ଗୋଡ଼େଇକି ଗୋଟେ ତଣ୍ଟିଆ ପକାଇଲେ ଏବଂ ତଳେ ମୁଁ ଚିକାରି ପଡ଼ିଲି ସମସ୍ତ ଦୋକାନୀମାନଙ୍କ ଉପସ୍ଥିତିରେ। ତା ପଡ଼ିଗଲା ପରେ ମୁଁ ହଳି ହଳି ଖାଇଲା ପରେ ମୁଁ ଯେଉଁ ଉଲଟି ପଡ଼ିଲି, ସେ ତଳେ ପଡ଼ିଗଲା। ମୁଁ ଜୀବନ ବଞ୍ଚିବା ପାଇଁ ଦୌଡ଼ିକି ପଳେଇଆଇଲି। ଗାଡ଼ିରେ ତାର ମୁଁ ଦେଖି ଲକ୍ଷ୍ୟକୁ ପଡ଼ିଗଲା ତାର ମାରଣାସ୍ତ୍ର ଅଛି। ତେଣୁ ମୋତେ ଦୌଡ଼ିକି ମୁଁ ପଳେଇକି ଗୋଟେ ଦୋକାନ ଘରେ ମୁଁ ଆଶ୍ରୟ ନେଲି। ତାପରେ ସେମାନେ ମାରଣାସ୍ତ୍ର ଆଣିକି ମୋର ଗାଡ଼ି ଛାଡ଼ି ଦେଇକି ପଳେଇ ଆସିଲି। ଗାଡ଼ିକୁ ହଣାକଟା କଲେ। ତା ଅଧଘଣ୍ଟା ପରେ ମୋ ଗାଁ ଲୋକ ସବୁ ଆସିଲେ, ମୋତେ ନେଇକି ଘରକୁ ଗଲେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ କଲେ। ମେଡ଼ିକାଲରେ ମୁଁ ବର୍ତ୍ତମାନ ଯାଜପୁର ଚିକିତ୍ସା ପାଇଁ ଆସି। ବିବେକାନନ୍ଦ ସାହୁ, ପିତା ଗୋପୀନାଥ ସାହୁ ଗୋଟିଏ ପକ୍ଷ, ଆଉ ପ୍ରଶାନ୍ତ ସାହୁ, ପ୍ରତାପ ସାହୁ ଆଉ ସନ୍ତୋଷ ସାହୁ, ଶ୍ରୀକାନ୍ତ ସାହୁ, ପିତା ବିନୋଦ ସାହୁ, ଏ ଉଭୟଙ୍କ ମଧ୍ୟରେ ଜମିଜମା କେନ୍ଦ୍ର କରି ଲାଗିଥିଲେ। ତେଣୁ ସେଇଥିପାଇଁ ତାଙ୍କ ଉଭୟଙ୍କର ସମାଧାନ ମୋତେ ବିବେକାନନ୍ଦ ସାହୁ ବହୁତ ବାର କହିଲେ ବୁଝିକି ସମାଧାନ କରିବା ପାଇଁ। ମୁଁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲି। ସେମାନେ ମୋତେ ଭୁଲ ବୁଝାମଣା ସନ୍ଦେହ କରିକି, ଏ ନାଟକ ଲଗାଉଛନ୍ତି ବୋଲିକି ମୋତେ ସନ୍ଦେହ କରି ବହୁବାର ଥ୍ରେଟେନ୍ ଦେଇଥିଲେ ମାରିବା ପାଇଁ। ବିଧିବଦ୍ଧ ଭାବରେ ସମାଧାନ କରିବା ପାଇଁ ଯାଇଥିଲେ, ତେଣୁ ସେ ମୋତେ ଆକ୍ରମଣ କଲେ।